ଫ୍ରେଣ୍ଡସ୍, ଏବେ ଶ୍ରିୟାର ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ସେ ଖାଉଛି ତାର ଏବେ ତାର ମ୍ୟାଗି ଫେଭରେଟ୍। ବହୁତ ଦିନ ହେଲା ଖାଇନଥିଲା, ତ ମ୍ୟାଗି ଇଏ ଖାଉଛି।
ମୋ ଫେଭରେଟ୍ ନାହିଁ ମ୍ୟାଗି।
ତୁ?
ବଟ୍ ମତେ ଭଲ ଲାଗେ।
ଆଉ ସେଇଟା ଭଲ ଲାଗେ ମତଲବ your liking food ନୁ?
ହଁ।
ଆଉ ତାର ବ୍ରେକଫାଷ୍ଟରେ ମ୍ୟାଗି ଖାଇଲା, ତ ଏଇଟା ତାର ରହିଯାଇଛି। ଆଉ କ'ଣ, ତାର ଲଞ୍ଚ ବକ୍ସ ପ୍ୟାକ୍ କରିଦେଇଛି। ପରଟା, ଗୋଟେ ଚଟପଟା ପନିର ଆଉ ସ୍ୟାଣ୍ଡୱିଚ୍, ଆଉ ଏଥିରୁ ନେଇଯିବ ଗୋଟେ ୟାକୁଲ୍ଟ। ଏତିକି ତାର ହେଉଛି ଲଞ୍ଚ ବକ୍ସରେ ପ୍ୟାକ୍ ହେବ। ଚାଲନ୍ତୁ ଫଟାଫଟ ପ୍ୟାକ୍ କରିଦେବା, ଡେରି ହେଇଯାଉଛି। ପୁଣି ଦେଖା ହେବା। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେ ସମସ୍ତେ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଗବାନଙ୍କ କୃପାରେ ଭଲରେ ଥିବେ, ସୁସ୍ଥ ଥିବେ। ତ ଚାଲନ୍ତୁ ଆପଣମାନଙ୍କୁ ସ୍ୱାଗତ କରିଦେବା ଝିଲିମିଲି ବ୍ଲଗ୍ସର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଜି
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍ତେ।
ତ ଆଜି ଶ୍ରିୟା ବି ମୋ ସାଙ୍ଗରେ ବସିଛି। ଆଉ ଆଜିର ଖାସ୍ ଯେଉଁ ଆମର ବ୍ଲଗ୍ଟା ରହିବ, ସେ ବ୍ଲଗ୍ଟା ହେଉଛି ମୁଁ ଷ୍ଟାର୍ଟ କରିବି ଗୋଟେ ଇଏ ନୋଟ୍ରୁ କି ଆପଣ ଯେଉଁମାନେ ଜାଣିଛନ୍ତି, 11th of October International Girl Child Day। ତ ଯେଉଁ International Girl Child Day 11th of ଅକ୍ଟୋବରରେ ଥିଲା, ଆକ୍ଚୁଆଲି ମୁଁ ସେଇଦିନ ମୋର ପ୍ୟାରୀ ବେଟି ପାଇଁ ଗୋଟେ ଗୀତ ଲେଖିଥିଲି, କିନ୍ତୁ ସେଦିନ ପରେ ଆଉ ତାକୁ ସୁଟ୍ କରିପାରିନଥିଲି, କାରଣ ସବୁବେଳେ ଚାହୁଁଥିଲି ଯେ ତାକୁ ପାଖରେ ବସେଇକିରି ତାର ଯେଉଁ ଏଇ ଗୀତଟା ସୁଟ୍ କରିବି ବୋଲି। କାରଣ ତା ପାଇଁ ଯେତେବେଳେ ଲେଖା ହେଇଛି, ତ ସେ ଯଦି ପାଖରେ ରହିବ ତାହେଲେ ବହୁତ ଭଲ ଲାଗିବ। ଯଦି ସିଏ ନଥିବ, ମୁଁ ଖାଲି ସୁଟ୍ କରିଦେବି, ତ ଏତେ ମଜା ଆସିବନି। ସେଥିପାଇଁ ନିଶ୍ଚୟ ଭାବରେ ତାକୁ ରଖିବି ବୋଲି ଭାବିକିରି ସେଦିନରୁ ୱେଟ୍ କରିଛି। କିନ୍ତୁ ତାର ଏକ୍ଜାମ୍ ଚାଲିଥିଲା, ତ ସେଥିପାଇଁ ସେ ଟିକେ ଆସିକିରି ତାପରେ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଏ, ତ ଆଉ ଟାଇମ୍ ମିଳିନଥିଲା। ତ ଲେଟ୍ରେ ବି ହଉ ପଛେ ଆଜି ଏଇଟା ସୁଟ୍ କରିବା ସମ୍ଭବ ହେଲା। ଅଲମୋଷ୍ଟ ୱାନ୍ ୱିକ୍ ପରେ ଆପଣମାନଙ୍କୁ ଏ ବ୍ଲଗ୍ଟା ମିଳିବ। କିନ୍ତୁ ଚାଲନ୍ତୁ, କିଛି ନାହିଁ, ସବୁବେଳେ ତ ଯେଉଁ ଡେଟା ଆମେ ଗୋଟେ ସେଲିବ୍ରେଟ୍ କରେ, ତାକୁ ଆଉ ଟିକେ ଖାସ୍ ବନେଇବା ପାଇଁ ଡେଟ୍ଟା ବନାଏ। ନହେଲେ ସବୁଦିନ ତ ସେ ଗର୍ଲ ଚାଇଲ୍ଡ, ଯେହେତୁ ମୋର ଗୋଟିଏ ହିଁ ଗର୍ଲ ଚାଇଲ୍ଡ। ମୁଁ ଜାଣିନି ମୁଁ ଠିକ୍ କହୁଛି କି ଭୁଲ କହୁଛି, ବଟ୍ ଗାର୍ଲ ଚାଇଲ୍ଡ ମାନେ ତ କିଛି କମ୍ ନୁହନ୍ତି ପୁଅମାନଙ୍କଠୁ। ମୁଁ ବିଲିଭ୍ କରେ ଯେ ଗର୍ଲ ଚାଇଲ୍ଡ ମାନେ ସେମ୍, ପୁଅମାନେ ଯାହା ସେମାନେ ବି ସେଇଆ, ସେମାନେ କେଉଁ ଗୁଣରେ କମ୍ ନୁହନ୍ତି। ଯଦି ସେମାନଙ୍କୁ ଆମେ ଭଲ ଶିକ୍ଷା ଦେବା, ସେମାନଙ୍କୁ ସୁବିଧା ସୁଯୋଗ ଦେବା, ସେମାନେ ବି ପଢ଼ି ଲେଖିକିରି ଭଲ ମଣିଷ ହେଇକିରି ସମାଜରେ ଗୋଟେ ଭଲ ନାଗରିକ ହେଇ ଗଢ଼ି ଉଠିବେ। ତ ଏଇ ଇଣ୍ଟରନ୍ୟାସନାଲ୍ ଗର୍ଲ ଚାଇଲ୍ଡ ଡେରେ ମୁଁ ବି ଆଶା କରିବି ଯେ ଆମେ ସମସ୍ତେ ଆମ ଗର୍ଲ ଚାଇଲ୍ଡ ମାନଙ୍କୁ ସବୁ ସବୁ ସୁବିଧା ସୁଯୋଗ ଦେବା ଯେତିକି ଆମ ଦ୍ୱାରା ପସିବୁଲ୍। ଆମେ ତାଙ୍କୁ କୌଣସି ଗୁଣରେ ପୁଅମାନଙ୍କଠୁ କମ୍ ଭାବିବାନି। ତ ସେମାନେ ବି ତାଙ୍କ ଜୀବନଟାକୁ ଯେମିତି ଖୁସିରେ ଜିଇପାରିବେ, କେତେବେଳେ ଅଫସୋସ ରହିବନି ଯେ ଆମେ ତାଙ୍କୁ କିଛି କରିପାରିଲେନି, କିମ୍ବା ସେମାନେ ବି ଆଉ କହିପାରିବେନି ଯେ ଆମକୁ ସୁବିଧା ମିଳିଥିଲେ ଆମେ କରିଥାନ୍ତୁ ବୋଲି। କାରଣ ସମୟ ଆଗରୁ ଅଲଗା ଥିଲା, କିନ୍ତୁ ଏବେ ତ ସମୟ ବହୁତ କିଛି ବଦଳିଗଲାନି। ତ ଏଇ ସମୟ ସହିତ ତାଳ ଦେଇକରି ତ ଆମ ସମସ୍ତଙ୍କୁ ଚାଲିବାକୁ ପଡ଼ିବ। ତ ସେଇ ଗର୍ଲ ଚାଇଲ୍ଡ ଡେ ରେ ମୁଁ ଗୋଟେ, ସେ ମୋତେ ବହୁତ ଦିନରୁ କହୁଥିଲା, "ମମି, ତୁ ତ ସମସ୍ତଙ୍କ ପାଇଁ ଗୀତ ଲେଖୁଛୁ, ମୋ ପାଇଁ କାହିଁ କିଛି ଗୀତ ଲେଖୁନୁ?" ମୁଁ କହିଲି, ଗୋଟେ ସ୍ପେଶିଆଲ ଡେ ଆସିଲେ କିଛି ଗୋଟେ ଗୀତଟେ ଲେଖିବା ତୋ ଉପରେ, ଆଉ ଏମିତି ଖାଲି ସେମିତି କେଉଁଦିନ ଗୋଟେ ଲେଖିଦେଲେ ହୁଏତ ଏତେ ଖାସ୍ ଲାଗିବନି। ତ ଆଜି ମୁଁ ଏଇ ମୌକାରେ ଭାବିଲି ତା ପାଇଁ ନିଶ୍ଚୟ ଗୋଟେ ଗୀତଟିଏ ଲେଖିବି ଆଉ ତାକୁ ଟିକେ ଖୁସି କରିଦେବି। ତ ଆଜି ମୋର ଯେଉଁ କବିତାଟା, 12th କବିତା ବୋଧେ ମୋର ଏଇଟା 12th କବିତାଟା ମୁଁ ଷ୍ଟାର୍ଟ କରିଦେବି ଏବେ। ଆପଣମାନେ ଶୁଣିବେ ଆଉ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ବଟନ୍ଟା ପ୍ରେସ୍ କରିଦେବେ, ଆଉ ଆମର ଭିଡ଼ିଓରେ ନୂଆ ଥିଲେ like, comment, share and subscribe କରିଦେବେ ଚ୍ୟାନେଲଟିକୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିଦେବା ଆଉ ଆପଣମାନଙ୍କୁ ବେଶୀ କଥା କହିକି ବୋର୍ କରିବେନି। ତ କ'ଣ ଶ୍ରିୟା, ଷ୍ଟାର୍ଟ କରିବା? ତୋ ଉପରେ ଯେଉଁ ଗୀତଟା ଲେଖିଛେ, ସେ ଗୀତଟାକୁ ଷ୍ଟାର୍ଟ କରିବା। ଶୁଣିବୁ, କେମିତି ଲାଗିଲା କହିବୁ, ହେଲା? ତ ଚାଲନ୍ତୁ ଗୀତଟି ଷ୍ଟାର୍ଟ କରିଦେବା। मेरी प्यारी बेटी, मेरी प्यारी और हम सबकी राज दुलारी, अंबर से आई जैसे कोई गुड़िया हो तुम।
जैसे आसमान से कोई परी मेरे गोद में उतरी, तुम्हें पाकर लगता है जैसे भगवान ने दिया है मेरी दुआओं का फल मुझे, मेरी दुआओं का पुण्य फल मुझे। तुम न जानो अपनी मोल, तुम न जानो अपनी मोल, तुम तो हो हमारे लिए अनमोल। प्रार्थना है तुम बनो जगत जीता, हम सब की प्रार्थना है तुम बनो जगत जीता, पार करो जीवन की हर बाधा। छू लो तुम कामयाबी की चोटी, छू लो तुम कामयाबी की चोटी, तुम हो हम सब की लाडली बेटी, तुम हो हम सब की लाडली बेटी। आंख दिखाती है अगर किसी ने उसको टोकी, आंख दिखाती है अगर किसी ने उसको टोकी, आयो बुलाए तुम्हें धनमालिया सुना थालिया, आयो बुलाए तुम्हें धनमालिया सुना थालिया, और उम्मीद करे तुम बनो उसकी सुंदर सफल बिटिया। बापा, बाबा, मामू और मौसा सबकी हो तुम बेटी, अगर तुम्हारी फरमाइशें पूरी ना करे तो पकड़ लेती है सबकी चोटी। अगर तुम्हारी फरमाइशें ना पूरी करे तो पकड़ लेती है सबकी चोटी। अपा और मौसी की है तू परछाई, अपनी अपा और मौसी की है तू परछाई, अनमोल से करती हो तुम खूब लड़ाई। परमात्मा तुम्हें सद्बुद्धि दे, सही राह दिखाए, परमात्मा तुम्हें सद्बुद्धि दे, सही राह दिखाए, जीवन में तुम्हें हमेशा कामयाब बनाए, जीवन में हमें तुम्हें हमेशा कामयाब बनाए। स्वस्थ रहो, मस्त रहो और अपनी पहचान बनाओ, स्वस्थ रहो, मस्त रहो, खुश रहो और अपनी पहचान बनाओ। यही आशीष हम सब देते हैं तुमको, यही आशीष हम सब देते हैं तुमको कि तुम हम सब की पहचान बनो। यही आशीष हम सब देते हैं तुमको कि तुम हम सब की पहचान बनो। ତ ଗୀତଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଲେଖିବେ ଯଦି ପସିବଲ୍। ଆପଣମାନେ ତ ବିଲକୁଲ କମେଣ୍ଟ କରୁନାହାନ୍ତି, ତେଣୁ ଯଦି କମେଣ୍ଟ କରିବେ ଟିକେ ଭଲ ଲାଗନ୍ତା। ଆଉ ଏଇ ଯେଉଁ ଛୋଟ ମୋର କବିତାଟି ହିନ୍ଦୀରେ ଅଛି, ଆଗକୁ ମୁଁ ଓଡ଼ିଆରେ ଲେଖିବା ପାଇଁ ନିଶ୍ଚୟ ପ୍ରୟାସ କରିବି। ହିନ୍ଦୀ ତ ଆମର ରାଷ୍ଟ୍ରଭାଷା, ତ ସମସ୍ତେ ନିଶ୍ଚୟ ବୁଝିପାରୁଥିବେ। ଆଜିକା ଯୁଗରେ ଆଉ ହିନ୍ଦୀ କିଏ ବା ନ ବୁଝେ? ଅଳ୍ପ ବହୁତ ତ ଇଲିଟରେଟ୍ ପିପଲ୍ ବି ବୁଝିଯାଆନ୍ତି। ତେଣୁ ହୋପଫୁଲି ଆପଣମାନଙ୍କୁ କବିତାଟି ଭଲ ଲାଗିଥିବ ବୋଲି ଆଶା କରୁଛି।
ହିନ୍ଦୀ ଆଉ ଇଂଲିଶ ଆମର ନ୍ୟାସନାଲ।
ଆଉ ଶ୍ରିୟା, ତୁ କହ, ତତେ କେମିତି ଭଲ ଲାଗିଲା? ତୋର ଯେଟା ଲେଖିଲି କବିତାଟା ତତେ କେମିତି ଲାଗିଲା?
ମୋତେ ତ ବହୁତ ଭଲ ଲାଗିଲା। ଅବଭିୟସଲି ଭଲ ଲାଗିବ, କାହାକୁ କ'ଣ ପାଇଁ ଭଲ ଲାଗିବନି ଯେ ଯେମିତି ବି ମାନେ କବିତାଟା ବନେଇବ। ଆଉ ୱାର୍ଡ଼ସ୍ ଗୁଡ଼ା ବହୁତ ଭଲ ଥିଲା ଆଉ
ତୁ ବନେଇବୁ ନା ସେମିତି ତତେ ଯେମିତି?
ବେଶୀ ବେଶୀ ଏକ୍ଜାଜୁରେଟ୍ କରିଯାଇଥିଲା ମୋ ଉପରେ। ମୋତେ ଲାଗେନି କି ମୁଁ ହେତେ ଗ୍ରେଟ୍ ଥିବି, ବଟ୍ ତମ
ଗ୍ରେଟ୍ ଥିବୁ ନୁହେଁ, ଗ୍ରେଟ୍ ହବାକୁ ଚେଷ୍ଟା କରିବୁ, ସେଇଟା ତୋ ପାଇଁ ଆମେ ଏକ୍ସପେକ୍ଟ କରୁଛୁ ତୁ।
ଆଉ ସେଇ ଏକ୍ସପେକ୍ଟେସନଟା ମୁଁ fulfill କରିବି।
ଫୁଲଫିଲ୍ କରିବୁ କେମିତି, ସେଇଟା ସବୁବେଳେ ପ୍ରୟାସ କରିବୁ।
ହଁ।
ତ ଆଉ କ'ଣ କହିବୁ?
ଆଉ କ'ଣ, କିଛି ନାହିଁ। ସେଇଟା ଖାଲି କହିବି କି ତମେ ମାନେ ବି ଭଲ ରୁହ, ସୁସ୍ଥ ରୁହ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ thank you for this video.
ତାହେଲେ ଆପଣମାନେ ତ ଆମ ବ୍ଲଗ୍କୁ ସପୋର୍ଟ କରୁଛନ୍ତି, କିନ୍ତୁ ଆଉ ଟିକେ ବ୍ଲଗ୍କୁ ସପୋର୍ଟ କରିବା ନିହାତି ଜରୁରୀ। ଅଗର ଆମର ବ୍ଲଗ୍ଟାକୁ ଟିକେ, ଚ୍ୟାନେଲଟାକୁ ଆଗକୁ ବଢ଼େଇବାର ଅଛି, ତ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ। ଆଉ ଆଜି ଏତିକିରେ ରହୁଛୁ। Bye bye, good night.
Bye.
Friends, ଆଜି ମୁଁ ବନେଇବାକୁ ଯାଉଛି ଚଟପଟା ୟମି ପେପର ମସରୁମ୍।
ପେପର ମସରୁମ୍ଟା ବହୁତ ଇଜି ବନେଇବାକୁ ଆଉ ବହୁତ ଟେଷ୍ଟି ବି ଲାଗେ, ଛୁଆମାନଙ୍କୁ ବି ଭଲ ଲାଗେ। ମସରୁମ୍ ତ ଆମମାନେ ବହୁତ ପ୍ରକାରରେ ବନାଏ। ତାକୁ ବେସର ଦିଆ ବନାଏ, ମସଲା ଦେଇକି ତାକୁ ତରକାରୀ ବି ବନାଏ। ମସରୁମ୍ଟା ମୋର ଗୋଟେ ବହୁତ ଫେଭରିଟ୍ ଆଇଟମ୍। କିନ୍ତୁ ଏଠି ଏଇ ବଟନ୍ ମସରୁମ୍ଟା ହିଁ ମିଳେ। ଆମ ଓଡ଼ିଶାରେ ଯେଉଁ ଛତୁଟା ମିଳେ, ପାଳ ଛତୁ, ସେଇଟା ମୋ ଏଠି ତ ମିଳେନି। ତେଣୁ ଆମକୁ ଏଇଥିରେ ହିଁ କାମ ଚଳାଇବାକୁ ପଡ଼େ। ଆଉ ଏଇ ଫ୍ରାଇଟା ଏଇ ମସରୁମ୍, ବଟନ୍ ମସରୁମ୍ରେ ହିଁ କଲେ ହିଁ ଭଲ ଲାଗେ। ତ ଚାଲନ୍ତୁ, ପ୍ରୋସିଜିଅରଟା ଷ୍ଟାର୍ଟ କରିଦେବା। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ଯେମିତିକି ମସରୁମ୍ ଗୋଟେ ପ୍ୟାକେଟ୍ 200 ଗ୍ରାମର, ଗୋଟେ ବଡ଼ ପିଆଜକୁ ଡାଇସ୍ ସେପ୍ର କରିଦେବେ। ତାପରେ ହାଫ୍ ନେଇଯିବେ କ'ଣ କ୍ୟାପ୍ସିକମ୍, ଗୋଟେ ଟମାଟୋ, ଟିକେ ମୁଁ ଚିଲି ସ୍ଲିଟ୍ କରିଦେଇଛି, ଟିକେ ଗାର୍ଲିକକୁ ଛୋଟ ଛୋଟ ପିସେସ୍ ବନେଇ ଦେଇଛି। ଏଗୁଡ଼ିକ ହେଲା ଆମର ରିକ୍ୱାରମେଣ୍ଟ। ତାପରେ ସ୍ପାଇସେସ୍କୁ ଯିବା। ସ୍ପାଇସେସ୍ରେ ରହିଛି ଦେଖନ୍ତୁ, ଏଇ ଲଙ୍କା ପାଉଡ଼ର ରହିଛି, ଜିରା ଟିକେ ରହିଛି, ଗରମ ମସଲା ରହିଛି, ଧନିଆ ପାଉଡ଼ର, ଜିରା ପାଉଡ଼ର, ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଆଉ ଟିକେ ପେପର ତ ଅଫକୋର୍ସ। ଏଇ ଦେଖନ୍ତୁ, ପେପରଟା ଟିକେ ଅଧିକ କ୍ୱାଣ୍ଟିଟିର ମୁଁ ନେଇଛି। ଆଉ 2ଟା ଇଲାଇଚି ନେଇଛି, ଟିକେ ସ୍ମେଲ୍ ଭଲ ହେବା ପାଇଁ। ଆଉ ସେଥିରେ ମୁଁ ୟୁଜ୍ କରୁଛି ଏଇ ଯେଉଁ ଅଦା ରସୁଣ ପେଷ୍ଟଟା ପ୍ୟାକ୍ଡର, କାହିଁକି ନା ପ୍ୟାକ୍ଡଟା ସବୁବେଳେ ୟୁଜ୍ କଲେ ଭଲ ନୁହଁ, ବଟ୍ ବେଳେବେଳେ ଟିକେ ଭଲ ଲାଗେ, ତା'ର ଟିକେ ଫ୍ଲେଭରଟା ଭଲ ଆସେ, ଖାସ୍ କରିକି ମସରୁମ୍ରେ। ଆମେ ଘରେ ତ ଅଦା ରସୁଣ ପେଷ୍ଟ ବନେଇଦେଲେ ଭଲ ହେବ, କିନ୍ତୁ ଏଇଟାରେ ଟିକେ ସ୍ମେଲ୍ ଅଲଗା ଆସେ ନା, ମସରୁମ୍ଟା ଟିକେ ଭଲ ଲାଗେ। ତ ଚାଲନ୍ତୁ, ପେପର ମସରୁମ୍ଟା ବନେଇବା ଷ୍ଟାର୍ଟ କରିଦେବା। ସେଥିପାଇଁ ହେଇ ଦେଖନ୍ତୁ, ମୋର କଡ଼େଇରେ ତେଲ ତ ମୋର ଗରମ ହେଇଗଲାଣି। ଏବେ ଆମେ ଗୋଟି ଗୋଟି କରି ସବୁ ଇନଗ୍ରିଡ଼ିଏଣ୍ଟସକୁ ଡାଳିଦେବା। ତ ଏଇ ଦେଖନ୍ତୁ, କଡ଼େଇରେ ମୋର 3 ସ୍ପୁନ୍ ଅଏଲ୍ ତ ଗରମ ହେଇଗଲାଣି। ଏବେ ଆମେ ଫାଷ୍ଟ ଟିକେ ଜିରାର ଛୁଙ୍କ ଲଗେଇଦେବା। ଏଇଟା ଅଲମୋଷ୍ଟ ଚିଲି ମସରୁମ୍ ପରିକା ହେବ, କିନ୍ତୁ ଚିଲି ମସରୁମ୍ ପରିକା ଏତେ ତାକୁ ମୁଁ ଫ୍ରାଏ କରି ବନେଇବିନି, କାରଣ ଫ୍ରାଏ କଲେ ତ ଏମିତି ବି ଟିକେ ଅନହେଲ୍ଦି ହେଇଯାଏ। ତେଣୁ ଗୋଟେ ଦେଶୀ ଷ୍ଟାଇଲରେ ଟିକେ ତାକୁ ବନେଇବା, କିନ୍ତୁ ବହୁତ ଭଲ ଲାଗିବ। ତ ଜିରା ବି କ୍ରାକଲ୍ ହେଇଗଲାଣି। ତ ପକେଇଦେବା ଫାଷ୍ଟ ପିଆଜଟାକୁ। ପିଆଜଟାକୁ ଟିକେ ଗୋଟେ ମିନିଟ୍ ଫ୍ରାଏ କରିବା, ବେଶୀ ପୁରା ଲାଲ କରିବାନି ତାକୁ ଆମେ, କାରଣ ଅନ୍ୟ ଇଏ ସାଙ୍ଗରେ ବି ପୁଣି ଏଟା ବି ଫ୍ରାଏ ହେଇଯିବ। ଫ୍ଲେମ୍ଟାକୁ ସବୁବେଳେ ଟିକେ ମିଡ଼ିୟମ୍ ହାଇରେ ରଖିବେ। ତ ୟା ପରେ ଦେଇଦେବା ଟମାଟୋ। ଟମାଟୋକୁ ବି ସେଇ ଗୋଟେ ମିନିଟ୍ ଆମେ ଫ୍ରାଏ କରିଦେବା। ଟମାଟୋଟା ଫ୍ରାଏ ହେଲା ପରେ ଆମେ ତାପରେ ଦେବା ମସରୁମ୍। ତାପରେ ଟିକେ ମସରୁମ୍ ଦେଇଦେବା। ତାପରେ ଆମେ କ୍ୟାପ୍ସିକମ୍ଟା ଦେବା, କାରଣ କ୍ୟାପ୍ସିକମ୍ଟା ନହେଲେ ଟିକେ ବେଶୀ ତା ଗ୍ରୀନିସ୍ ଅଂଶଟା ଚାଲିଗଲେ ଭଲ ଲାଗେନି। ଆଉ ଜାଣିଛନ୍ତି ଯେମିତିକି ମସରୁମ୍ ବା ଛତୁ ଯାହା କୁହନ୍ତୁ, ବହୁତ ଗୋଟେ ପ୍ରୋଟିନ୍ରେ ଭରପୁର, ଆଣ୍ଟି ଅକ୍ସିଡାଣ୍ଟରେ ଭରପୁର, ଗୋଟେ ଆମର ଭେଜିଟେରିଆନ୍ ମାନଙ୍କ ପାଇଁ ଗୋଟେ ବହୁତ ଆବଶ୍ୟକୀୟ ଖାଦ୍ୟ, କାରଣ ଭେଜିଟେରିଆନ୍ ମାନଙ୍କୁ ତ ଏତେ ପ୍ରୋଟିନ୍ ମିଳିପାରେନି। ତେଣୁ ଯେମିତିକି ସୋୟାବିନ୍, ମସରୁମ୍ ଏଇସବୁ ବହୁତ କ୍ୱାଣ୍ଟିଟିରେ ଖାଇବା କଥା। ତ ଏବେ ଏଟା ବି ଅଲମୋଷ୍ଟ ଟିକେ ଗୋଟେ ମିନିଟ୍ ହେଇଗଲାଣି। ଏବେ ମସରୁମ୍ ଗୁଡ଼ିକ ଦେଖନ୍ତୁ, ହାଫ୍ ହାଫ୍ କରି କାଟି ରଖିଦେଇଛି, ବେଶୀ ଛୋଟ ବି କରିନି, ଆପଣ ଚାହିଁଲେ କରିପାରିବେ। ମୋର ଏବେ ତ ମୋତେ ପାଳ ଛତୁ ବହୁତ ଭଲ ଲାଗେ ଓଡ଼ିଶାରେ, କିନ୍ତୁ ମୋର କାହିଁକି ସେଥିରୁ ବୋଧେ ଅଭ୍ୟାସ ଛାଡ଼ିଗଲାଣି ଖାଇବାର। ତ ମୁଁ ଏବେ ଯେତେବେଳେ ଓଡ଼ିଶା ବି ଯାଉଛି ନା, ସେଟା ଖାଇପାରୁନି, ଆଉ ଖାଇଲେ ମୋର ବହୁତ ଗ୍ୟାଷ୍ଟ୍ରିକ୍ ହେଇଯାଉଛି କାହିଁକି। ତେଣୁ ମୁଁ ଏବେ ସବୁବେଳେ ଏଇଟା ହିଁ ରେଗୁଲାର ଖାଉଛି, ବହୁତ ମୋତେ ଭଲ ଲାଗେ। ଏଟାକୁ ଟିକେ 2-3 ମିନିଟ୍ କରିଦେବା। ଟିକେ ସିଝିଗଲା ପରେ ମସରୁମ୍ଟା ଟିକେ ପାଣି ଛାଡ଼ିବ। ମସରୁମ୍ଟା ପାଣି ଛାଡ଼ିଦେଲା ପରେ ଆମେ କ୍ୟାପ୍ସିକମ୍ ଆଉ ବାକି ସବୁ ଯେଉଁ ଆମର ଗାର୍ଲିକ୍ ଆଉ ଚିଲି ସବୁ ରଖିଛେ ପକାଇବା। ଏଇ ଦେଖନ୍ତୁ, ମସରୁମ୍ ପାଣି ଛାଡ଼ିକି ଏକଦମ ଶୁଖିଗଲାଣି। ତ ଏବେ ଆମେ କ୍ୟାପ୍ସିକମ୍ ପକାଇଦେବା। କ୍ୟାପ୍ସିକମ୍ ପରେ ଆମେ ସେଥିରେ ପକାଇଦେବା ଆମର ହରି ମିର୍ଚ। ହରି ମିର୍ଚ ପକାଇଦେବା ଆମେ ଆମର ଯେଉଁ ଗାର୍ଲିକ୍ସ, ରଖିଥିଲେ, ଛୋଟ ଛୋଟ ପିସ୍ କରିକି, ଗାର୍ଲିକ୍ କ୍ଲୋଭ୍ସ 10-12 ଥିଲା ରଖିଥିଲେ, ତାକୁ ପକାଇ ଦେଇକି ଆଉ 2 ମିନିଟ୍ସ ଫ୍ରାଏ କରିଦେବା। ଏଟା ସବୁ ଫ୍ରାଏ ହେଇଗଲା ପରେ ଆମେ ସବୁ ଯେଉଁ ସ୍ପାଇସେସ୍ ରଖିଛୁ ପକାଇବା। ଆମେ ଏପର୍ଯ୍ୟନ୍ତ ସଲ୍ଟଟା ପକାଇନେ, କାରଣ ଯେହେତୁ ଏଇଟା ଟିକେ ପାଣି ଶୁଖିଗଲେ କ୍ୱାଣ୍ଟିଟି କମ୍ ହେଇଯାଏ। ପ୍ରଥମରୁ ସଲ୍ଟଟା ଦେଲେ ଟିକେ ଜାଣି ହୁଏନି, ତେଣୁ ସଲ୍ଟଟା ଆମେ ପଛରେ ପକାଇବା। ଦେଖନ୍ତୁ, ସବୁ ଜିନିଷ ଗୁଡ଼ିକ ତ ଫ୍ରାଏ ହେଇ ଆସିଗଲାଣି। ଆମେ ଏବେ ଏଥିରେ ସବୁ ସ୍ପାଇସେସ୍ ଗୋଟି ଗୋଟି କରି ପକାଇଦେବା। ଟିକେ ହଳଦୀ ଦେଇଦେବା, କାରଣ କୌଣସି ଇଣ୍ଡିଆନ୍ ଖାଦ୍ୟ ବିନା ହଳଦୀରେ କମ୍ପ୍ଲିଟ୍ ହୁଏନି। ଆଗ ହଳଦୀଟାକୁ ମିଶାଇକି ତାପରେ ଅଲଗା ସ୍ପାଇସେସ୍ ଦେବା, ନହେଲେ ହଳଦୀଟା ବେଳେବେଳେ ଗୋଟେ ଗୋଟେ ଜାଗାରେ ଜମା ହେଇଯାଏ ନା। ତାପରେ ଆମେ ଟିକେ ଦେଇଦେବା ଆମର ମିର୍ଚ ପାଉଡ଼ର, ତାପରେ ସଲ୍ଟ ସ୍ୱାଦ ଅନୁସାରେ, ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇକି ମିଶାଇଦେବା। ମିଶାଇଲା ପରେ ଆମେ ଟିକେ ଦେଇଦେବା ସେଥିରେ ଗରମ ମସଲା ପାଉଡ଼ର। ଯେହେତୁ ଏଟା ଏକଦମ ଡ୍ରାଏ ଫ୍ରାଏଟା, ଟିକେ ମସଲା ଦେଲେ ଏଥିରେ ଭଲ ଲାଗେ। ଏଥରକ ଆମେ ସ୍ଲୋ କରିଦେବା ଆଞ୍ଚକୁ, କାରଣ ଆମର ନହେଲେ ଗୁଣ୍ଡ ମସଲାଟା ଜଳିଯିବ। ଆଉ ଏଥିରେ ପୁଣି ପକାଇବା ଆମେ ଆମର ଯେଉଁ ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଥିଲା, ସେଇଟା ହେଉଛି ଆମର ପେପର ପାଉଡ଼ର। ପେପର ଫ୍ଲେଭରଟା ବହୁତ ଭଲ ଲାଗେ। ତାପରେ ଇଲାଇଚି ଯେଉଁ ଦୁଇଟା ରଖିଥିଲି, ତାକୁ ମୁଁ ଏବେ ପକାଇଦେଲି। ଲାଷ୍ଟରେ ଦେଲେ ତାର ସ୍ମେଲଟା ରହେ। ତାପରେ ପକାଇଦେଲି ଟିକେ ମେଥି ଲିଭ୍ସ। ମେଥି ଲିଭ୍ସ ମାନେ ଆମେ ଯେଉଁଟା ଡ୍ରାଏ ମେଥି ଲିଭ୍ସଟା ମିଳେ ସବୁ ଏମିତି ପୁରୀ କି ପନିର ବଗେରାରେ ପକାଇବା ପାଇଁ, ସେଇ ମେଥି ଲିଭ୍ସଟା ଦେଇଦେଲି ଟିକେ ଗୋଟେ ସ୍ପୁନ୍। ତାପରେ ମୁଁ କ'ଣ କରିବି ନା, ଟିକେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେବି, ବାସ୍ ଟିକେ, ହାଫ୍ ସ୍ପୁନ୍। ହାଫ୍ ସ୍ପୁନ୍ ଦେଇକି ତାକୁ ମିଶାଇଦେବା, କାରଣ କ୍ୱାଣ୍ଟିଟି ଯେହେତୁ ଆମେ କମ୍ ଦେଉଛେ, ଖାଲି ସ୍ମେଲ୍ ପାଇଁ। ଆଉ ଏଇଟା ତ ଆଗରୁ ଭିନେଗାରରେ ଇଏ ହେଇକି ଥାଏ, ଏଇଟା ବେଶୀ କଷିବା ଦରକାର ହୁଏନି। ତାପରେ ଆମେ ଦେଇଦେବା ଟିକେ ଆମର ଯେଉଁ ଚାଟ୍ ମସଲା ଟିକେ ଦେଇଦେବା, ଟିକେ ଆମଚୁର ପାଉଡ଼ର ଦେଇଦେବା। ଟିକେ ଖଟା ଖଟା ଲାଗିବ ଆମଚୁର ପାଉଡ଼ରଟା ଦେଲେ, ଚଟପଟା ଲାଗିବ ସେଥିପାଇଁ। ତ ଚାଲନ୍ତୁ, ଆକୁ ବାସ୍ 2 ମିନିଟ୍ ଘୋଡ଼େଇକିରି ଛାଡ଼ିଦେବା ଧିମା ଆଞ୍ଚରେ, ବନିକି ରେଡ଼ି ହେଇଯିବ ଆମର ମସରୁମ୍ ପେପର ଫ୍ରାଏ। ତାପରେ ସର୍ଭ କରିବା ତାକୁ ଆମେ। 2 ମିନିଟ୍ ଛାଡ଼ିଦେବା ତାକୁ।
ଆଉ ଫ୍ରେଣ୍ଡସ୍, ମୁଁ ଭାବିଛି ଶ୍ରିୟାର ପାଇଁ ଆଜି ଗୋଟେ ଖାସ୍ ତାର ଫେଭରିଟ୍ ମସରୁମ୍ ପେପର୍ ଫ୍ରାଏ ଗୋଟେ ବନେଇବି। ତ ସେଇ ଯେଉଁ ମସରୁମ୍ ପେପର୍ ଫ୍ରାଏର ରେସିପିଟା ବି ଆପଣମାନଙ୍କ ସହିତ ସେୟାର କରିଦେବି, ଦେଖିବେ ଆଉ ଆପଣମାନେ ବି ଘରେ ବନେଇବେ। ହୋପଫୁଲି ଆପଣମାନଙ୍କୁ ବି ଭଲ ଲାଗିବ। ବହୁତ ଇଜି ଆଉ ଟେଷ୍ଟି ଲାଗେ। ଆପଣମାନେ ବି ଥରେ ନିଶ୍ଚୟ ଟ୍ରାଏ କରିବେ।